ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୁହି କହିବେ, ଅଜା ଏସବୁ ଖାଇବା କାହା ପାଇଁ? ତାପରେ ତାଙ୍କ ଅଜା କହିବେ, ଆରେ ତମ ପାଇଁ। ଧନଞ୍ଜୟ କହିବେ, ଆରେ ତମେମାନେ ଖାଇଦିଅ, ତମେ ମାନେ ରାମଙ୍କର ଚିନ୍ତାରେ ବହୁତ ଥକି ଯାଇଛ। ଆରେ ଚିକି ବୋଉ ସିନା ପ୍ରତିଜ୍ଞା କରିଛନ୍ତି ସେ କିଛି ଖାଇବେନି, ତମମାନେ କାହିଁ ଖାଇବନି? ତମେମାନେ ଖାଇଦିଅ, କିଛି ଅସୁବିଧା ନାହିଁ। ମାଧବୀ କହିବେ, ଆମେ କେମିତି ଖାଇବୁ? ଆରେ ଘରର ପୁଅ ଜେଲରେ ଅଛି, ଆମେ କ'ଣ ଖାଇପାରିବୁ? ଆମେ ଖାଇପାରିବୁନି। ତାପରେ ଧନଞ୍ଜୟ କହିବେ, ଆରେ ଖାଇଦିଅ, କିଛି ଅସୁବିଧା ନାହିଁ, ତମେ ଖାଇପାରିବ। ତାପରେ ଆରେ ସୁନନ୍ଦା ବୋଉମା, ତମେ ଯାଅ, ତମେ ଟିକେ ତମ ଯାଆକୁ ହେଲ୍ପ କର ଖାଇବାରେ। ଆଉ ନିଧି ଆଉ ସୁନନ୍ଦା ଆସିକି ମାଧବୀ ଆଉ ରୁହିକୁ ଜବରଦସ୍ତି ଖୁଆଇବେ। ଆଉ ତାଙ୍କର ଜମା ବି ଇଚ୍ଛା ନଥିବ, କାରଣ ସେ ଲୁଚିକି ଖାଇ ଦେଇଥିବେ। ଧନଞ୍ଜୟ କହିବେ, ଆରେ କାମିନୀ, ତମେ ଟିକେ ବୁଝାଅ ତମ ମିଛେଇ ନାତୁଣୀକି। ତାପରେ କାମିନୀ କହିବେ, ଠିକ୍ କହିଛ। ଆରେ ସିଆ, ତମେ ଖାଇଦିଅ, ସିଏ ତ କଷ୍ଟ ପାଉଛି, ତମେ କାହିଁକି କଷ୍ଟ ପାଇବ? ଖାଇଦିଅ ସିଆ ତ, ନହେଲେ ତୋ ଦେହ ଖରାପ ହେଇଯିବ ଯେ। ତାପରେ ଧନଞ୍ଜୟ ଭାବିବେ, ହେ ଦେବୀ ମା, ମୁଁ ତ ଏମାନଙ୍କୁ ସମ୍ଭାଳି ଦେଲି, ଏବେ ଚିକି ବୋଉମା ସାଥ ତମେ ଦେବ। ଆଉ ସେପଟେ ଚିକି ଟୁଲ୍ ତଳେ ଲୁଚି ଯାଇଥିବେ। ରାମ କହିବେ, ଇନ୍ସପେକ୍ଟର ଅଙ୍କଲ, ଇନ୍ସପେକ୍ଟର ଅଙ୍କଲ, ଶୁଣ ଶୁଣ, ଆଉ ଏଠି ଯେଉଁ ବ୍ୟାଡ଼୍ ଅଙ୍କଲ ନଥିଲେ, ସେମାନେ ଖସି ଯାଇଛନ୍ତି ଏଇପଟେ, ଯାଅ ତାଙ୍କୁ ଧରିବ। ଆରେ ଅନେଇଛ କ'ଣ? ଯାଅ ତାଙ୍କୁ ଧରିବ। ତାପରେ ଇନ୍ସପେକ୍ଟର କନେଷ୍ଟବଲ୍ ଯାଇକି ଧରିକି ଆଣିବେ। କହିବେ, ଏଇଠୁ ନା ତୁ ଖସିକି ଯିବା କଥା ଚିନ୍ତା ବି କରିବୁନୁ। ଆଉ ଇନ୍ସପେକ୍ଟର ଖୋଜିବାକୁ ଗଲାବେଳେ ସେଠି ଚିକି ବାହାରିକି ରାମକୁ କହିବେ, ରାମ, ତମେ ବ୍ରେଭ୍ ବୟ ନା, ତମେ ଗୋଟେ କାମ କର, ତମେ କେବେ ବି ହାର ମାନିବନି। ତାପରେ ଇଂଲିଶ, ତାପରେ ରାମ କହିବେ, ହଁ ଠିକ୍ ଅଛି ଷ୍ଟ୍ରେଞ୍ଜର ଗାର୍ଲ, ତମେ ଏଠୁ ପଳାଅ, ମୁଁ ତ ପଳେଇବି, ହେଲେ ତମକୁ ମୁଁ ନିଶ୍ଚୟ ଫେରେଇ ନେଇଯିବି, ପିଙ୍କି ପ୍ରମିସ୍। ସେ ତାଙ୍କୁ ଗୋଟେ ସ୍ପ୍ରେ ଦେବେ, କହିବେ ଯଦି ସେ ମାନେ ତୁମକୁ ହଇରାଣ କରିବେ, ତାହେଲେ ସ୍ପ୍ରେ ତାଙ୍କ ଆଖିରେ ମାରିଦେବ। ତାପରେ ରାମ କହିବେ, ହଁ ଠିକ୍ ଅଛି, ବହୁତ ମଜା ହେବ, ଏବେ ମୁଁ ଆସୁଛି। ତାପରେ ଚିକି ପଳେଇ ଆସିବେ ଆଉ ସେ ଗୁଣ୍ଡାମାନଙ୍କ ଭିତରେ ପୋଲିସ ପୁରେଇ ଦେବେ। ସେଇ ଗୁଣ୍ଡାମାନେ କହିବେ, ରାମକୁ ହଇରାଣ କରୁଥିବେ। ରାମ କହିବେ, କହୁଛି ଆସନି ବ୍ୟାଡ଼୍ ଅଙ୍କଲ୍, ବ୍ୟାଡ଼୍ ଅଙ୍କଲ୍, ମୋ ପାଖକୁ ଆସନି, ମୋତେ ମୋ ସାଙ୍ଗରେ ଲାଗନି। ତାପରେ ଗୁଣ୍ଡାମାନେ କହିବେ, କ'ଣ ହେଲା, ଆମେ ବ୍ୟାଡ଼୍ ମ୍ୟାନ୍? ତାପରେ ରାମ କହିବେ, ମୁଁ କହିଲି ନା ଲାଗନି। ତାପରେ ସେ ରାମ ସ୍ପ୍ରେ କରିବେ ଆଉ ତାଙ୍କ ଆଖି ପୋଡ଼ିବ। ତାପରେ ରାମ ତାଳି ମାରିବେ, କହିବେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଏପଟେ ଚିକି ଘରକୁ ଯାଇଥିବେ। ଆଉ ଘରେ ସେପଟେ ରୁହି ଆଉ ମାଧବୀ ତାଙ୍କର ପେଟ କ'ଣ ହେଇଯିବ। କହିବେ, ଆଉ ବସି ହେଉନି, ମୋ ପେଟ କ'ଣ ହେଇଯାଉଛି, ଆରେ ଏତେ ଖାଇବାର ନଥିଲା। ତାପରେ ସେ ତାଙ୍କୁ ବାଥରୁମ୍ ଯିବେ। ତାପରେ ରୁହି କହିବେ, ନା ନା, ମୋର 6 ଥର ହେଇଗଲାଣି। ମାଧବୀ କହିବେ, ମୋର ତ 5 ଥର ହେଇଗଲାଣି, ତୋର ବେଶୀ ଗୋଟେ ଅଧିକ। ଆଉ ମୋତେ ତ ଲାଗୁଛି ମୋ ପେଟ କ'ଣ ହେଇଯାଉଛି, ମୁଁ ଏଇଠି ଫାଟିଯିବି, ମୋର ସାଲାଇନ୍ ଲାଗିବ, ମୁଁ କ'ଣ କରିବି ଏବେ ଦେବୀ ମା, ମୁଁ କ'ଣ କରିବି? ତାପରେ ସେଇ ଟାଇମ୍ରେ ଚିକି ଆସିକି ପଡ଼ିଯିବେ। ତାପରେ ସୁନନ୍ଦା କହିବେ, ମା, ତୋର କ'ଣ ହେଇଛି? ଆରେ ତୁ ଠିକ୍ ଅଛୁ ତ ମା? ତାପରେ ନିଧି କହିବେ, ଭାଉଜ, ତୁମର କ'ଣ ହେଇଛି? ତୁମେ ତ ପଡ଼ିଯାଉଛ, ତୁମ ଦେହ ବି ଭଲ ନାହିଁ। ତାପରେ ସୁନନ୍ଦା କହିବେ, କ'ଣ କହିବି ମା, ସେ ତ ଉପାସ ରହୁଛି, ନ ଖାଇଲେ ତ ଏମିତି ହେବ ନା। ତାପରେ ଜେଜେବାପା କହିବେ, ଗୋଟେ କାମ କର ଚିକି ବୋଉମା, ତୁମେ ଖାଇନିଅ କିଛି। ତାପରେ ସୁନନ୍ଦା କହିବେ, ମା, ଏ ଜିଦ୍ ଛାଡ଼ିଦେ ମା, ତୁ ଖାଇଦେ। ତାପରେ ଚିକି କହିବେ, ନା, ଯେପର୍ଯ୍ୟନ୍ତ ମୁଁ ରାମକୁ ଫେରେଇ ନ ଆଣିଛି ସେ ପର୍ଯ୍ୟନ୍ତ ମୁଁ ଖାଇବିନି। ଆଉ ମା, ଏଇଟା ଜିଦ୍ ହେଇଥିଲେ ମୁଁ ଛାଡ଼ି ଦେଇଥାନ୍ତି, ଏଇଟା ପ୍ରତିଜ୍ଞା। ତାପରେ କାମିନୀ ଆସିକି ପହଞ୍ଚିବେ, କହିବେ, ହଉ ଠିକ୍ ଅଛି, ତୋ କାମ ତୁ କଲୁ ନା କଲୁନୁ? ତାପରେ ରୁହି କହିବେ, ସିଏ କ'ଣ କରିବ ମ, ସିଏ ତ ଖାଲି ବିପଦ ଟାଇମ୍ରେ ଫସାଇବା ଜାଣିଛି, ଯେମିତି ଚିକି ରାମକୁ ଫସେଇ ଦେଇଛି। ତାପରେ ତାଙ୍କ ରାମଙ୍କ ବାପା ଆସିବେ ଆଉ ରାଜେନ୍ଦ୍ର କହିବେ, ଚୁପ୍ କର, ସିଏ କ'ଣ କରିଛି ସେ ନିଜେ କହିବନି, ମୁଁ କହୁଛି। ଆଉ ଚିକି ପାଇଁ ରାମ ଆଜି ଲଢ଼ିବାକୁ ସାହସ ପାଇଛି। ତାପରେ ରାଜେନ୍ଦ୍ର ସବୁ କଥା କହିବେ। ତାପରେ ରୁହି କହିବେ, ତୁ ଗୋଟେ କାମ କର, ତୁ ରାମକୁ ଶାନ୍ତିରେ ବଞ୍ଚେଇ ଦେବୁନି ନା, ନେ ଛୁରୀ ନେ, ମାରିଦେ ତାଙ୍କୁ। ତାପରେ କାମିନୀ କହିବେ, ହଁ ଠିକ୍ ଅଛି, ତୁ ଯଦି କିଛି କରିପାରିବୁନି ତାହେଲେ କାମକୁ ବିଗାଡ଼ନା, ଲୟର୍ ବୁଝିଲୁ ନା ବୁଝିଲୁନି? ତାପରେ ଚିକି ମନା କରିବେ। ତାପରେ ରାଜେନ୍ଦ୍ର କହିବେ, ମୁଁ ଜାଣିଛି, ଯଦି କିଏ ବାହାର କରିପାରିବ ଆମ ରାମକୁ, ତାହେଲେ ସିଏ ହେଉଛି ଚିକି। କହିବେ, ଝିଟିପିଟି ତୁ କ'ଣ କରିବୁ? ଏମିତି ତାରିଫ ତାର ଦେଖୁଥିବୁ ନା କିଛି କହିବୁ?